ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ନିରୀହ ଲୋକ। ଅନେକ ଆସନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ ସମୟ ଆସିଲେ ଫଳ ଶୂନ୍ୟ। ରହିବା ପାଇଁ ଭଲ ଘର ଖଣ୍ଡେ ଅଛି ନା ଚଲାପଥ। ପ୍ରତ୍ୟେକ ଗରିବ ଲୋକମାନଙ୍କ ପାଇଁ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଥାଇ ମଧ୍ୟ ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ଭଲ ଘର ଖଣ୍ଡେ ଅଛି ନା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଶିକ୍ଷା ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ନା ଚାଲିବା ପାଇଁ ଭଲ ରାସ୍ତା ଖଣ୍ଡେ ଅଛି। ଆମେ କହୁଛୁ ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ଗ୍ରାମ ପଞ୍ଚାୟତ କଣ୍ଢେଇ ସିଂ ଗ୍ରାମର ରାସ୍ତା କଥା। ଭଲ ଭାବରେ ଟିକେ ନଜର ପକାନ୍ତୁ ଏହି ରାସ୍ତା ଉପରେ, କିପରି ଲୋକେ ସେମାନଙ୍କ ସାଧାରଣ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ଅଛନ୍ତି। ଖାଲି ମିଛ ପ୍ରତିଶ୍ରୁତି ଛଡ଼ା କିଛି ମିଳିଲା ନାହିଁ ଏଠିକାର ଲୋକମାନଙ୍କୁ। A1 ଟିଭିର ପ୍ରତିନିଧି ସେହି ପରିବାରଙ୍କୁ ଭେଟିବାରୁ ସେଠିକାର ଲୋକେମାନେ ସେମାନଙ୍କ ମନରେ ଥିବା ଦୁଃଖକୁ ଜଣାଇଥିଲେ। ଭଲ ରାସ୍ତାର ଅଭାବ ଯୋଗୁଁ ଅଞ୍ଚଳବାସୀ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାକି ସ୍କୁଲ, କଲେଜ, ମେଡିକାଲ, ବିଭିନ୍ନ ଅଫିସ ଯିବା ଆସିବା ପାଇଁ ହଇରାଣ ହେବା ସହ ଅତି ଆବଶ୍ୟକ ଆମ୍ବୁଲାନ୍ସ ବି ଏ ଅଞ୍ଚଳକୁ ପହଞ୍ଚି ପାରୁନାହିଁ। ଏ ବିଷୟରେ ଚିନ୍ତା କଲେ ଏ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକୁ ଘୃଣା ଲାଗୁଛି ବୋଲି ଅଞ୍ଚଳବାସୀ କହୁଛନ୍ତି। ଇଲେକ୍ସନ ସମୟ ଆସିଲେ ସମସ୍ତେ ଆସି ଅଞ୍ଚଳକୁ ମିଠା ମିଠା କଥା କହି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ଜିତିବା ପରେ ସେମାନଙ୍କ ପ୍ରତିଶ୍ରୁତି ଭୁଲି ଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାସ୍ତା ପାଇଁ ସ୍ଥାନୀୟ ପ୍ରଶାସନକୁ କେତେଥର ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯଦି ସ୍ଥାନୀୟ ପ୍ରଶାସନ ଏ ଅଞ୍ଚଳର ଉନ୍ନତି ପାଇଁ କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଇଲେକ୍ସନରେ ଅଞ୍ଚଳବାସୀ ତାର ଜବାବ ଦେବା ସହ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ରାଜେଶ ରହିତ। ମୁଁ ହେଉଛି ଓମେନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ର ଜଣେ ସଦସ୍ୟ, ମେମ୍ବର। ଏ ଗାଁର ବି ମୋର ସଦସ୍ୟ। ଦୀର୍ଘ 75 ବର୍ଷ, ସ୍ୱାଧୀନ ହେଇକି 75 ବର୍ଷ ହେଲା, ତଥାପି ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କିଛି ନାହିଁ। ଲୋକମାନଙ୍କ ପାଇଁ ଯିବା ଆସିବା ପାଇଁ, ଯାତାୟାତ କରିବା ପାଇଁ ବହୁତ ଅସୁବିଧା ପଡ଼ୁଛି। ତେଣୁ ଯଦି ଯଥାଶୀଘ୍ର ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ଗାଁ ଅଞ୍ଚଳ ଗ୍ରାମ ପାଇଁ ଯଥାଶୀଘ୍ର ରାସ୍ତା ନ କରିବେ, ତାହେଲେ ଆଗାମୀ ଇଲେକ୍ସନର ML MP election ସମୟରେ ଆମମାନେ ସମସ୍ତେ ଗାଁ ଲୋକ ସମସ୍ତେ ଏକ ହୋଇ ମତାମତ ନେଇ ଆମେ ଭୋଟ ବର୍ଜନ କରିବୁ। ତେଣୁ ଆପଣମାନେ ଅନୁରୋଧ କରୁଛି, ଯଥାଶୀଘ୍ର ଆମ ଗ୍ରାମ ଅଞ୍ଚଳ ପାଇଁ ରାସ୍ତା ନିର୍ମାଣ କରାଯାଉ। କୁଜାସିଂ ଗ୍ରାମ ପଞ୍ଚାୟତରୁ ହୁଣ୍ଡେସିଂ ଗ୍ରାମ 7 କିଲୋମିଟର ରହିଯାଇଛି। ତେଣୁ ସରକାର ସବୁ ସାହାଯ୍ୟ ସୁଯୋଗ ଦେଉଛନ୍ତି, ଆମ୍ବୁଲାନ୍ସ ଦେଉଛନ୍ତି ଗର୍ଭବତୀ ମା' ମାନେ ଯିବା ପାଇଁ, ହସ୍ପିଟାଲରେ ଡେଲିଭରି ହେବା ପାଇଁ। କିନ୍ତୁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଦେଲେ ବି ରାସ୍ତା ନଥିଲେ କେଉଁ ପ୍ରକାର ଆମେ ଯାଇପାରିବୁ? ସରକାର କହୁଛି ଗର୍ଭବତୀ ମା' ମାନେ ହସ୍ପିଟାଲରେ ଠିକ୍ ସମୟରେ ପ୍ରସବ ନ କରିବ, ତାହେଲେ ରେସନ କାର୍ଡ଼ ଦିଆଯିବ ନାହିଁ, ଜନ୍ମ ତାରିଖ ଦିଆଯିବ ନାହିଁ।
ରାସ୍ତାଘାଟ ଅସୁବିଧା ଥିବା ଯୋଗୁଁ କାହାକୁ କାହାକୁ କହିଲେ ଆପଣମାନେ?
ସାର୍, ରାସ୍ତା ଅସୁବିଧା ଥିବା ଯୋଗୁଁ ଗ୍ରିଭେନ୍ସ ଦିଆହେଲା, କଲେକ୍ଟର, ସବ୍ କଲେକ୍ଟର, MLA ଦିଆହେଲା, ତଥାପି ଆଜି ପର୍ଯ୍ୟନ୍ତ ପଦକ୍ଷେପ କିଛି ନେଉନାହାନ୍ତି।
ଆପଣଙ୍କ ପାଖରେ କାଗଜପତ୍ର ଅଛି?
ସାର୍, ଅଛି। ଆମର ଗ୍ରିଭେନ୍ସ ମିଟିଂରେ ବି ଲେଟର୍ ବି ଅଛି, ସବୁ ଅଛି। କିନ୍ତୁ ଯେହେତୁ ସରକାର ପାଖରେ ଯାଇକି ଲିଖିତ ଆକାରରେ, ଲିଖିତ ମାଧ୍ୟମରେ ଜଣିଲେ ବି କିଛି ଆମ ଅଞ୍ଚଳ ଗ୍ରାମ ଅଞ୍ଚଳ ପାଇଁ କେତେ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଦୟାକରି ଆମ ଗ୍ରାମ ଅଞ୍ଚଳ ପାଇଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଏମିତି କେତେ ଘର ଅଛନ୍ତି ଏଇଠି?
ସାର୍, ଆମର ଘର ହେଉଛି ଏଇଠି 88 ହାଉସ୍ ହୋଲ୍ଡର, ପପୁଲେସନ୍ ହେଉଛି 400ରୁ 60 ଅବାଭ୍ ଅଛି। ତେଣୁକରି ସରକାରକୁ ଗୁହାରି କରୁଛି, ଯଥାଶୀଘ୍ର ରାସ୍ତା ଆମ ଗ୍ରାମାଞ୍ଚଳ ପାଇଁ ରାସ୍ତା କରାଯାଉ, ଦିଆଯାଉ।
ସାର୍, ମୋର ନାଁ ଅନିଲ କୁମାର ରଇତ, ଏ ଗ୍ରାମର ସଦସ୍ୟ।
ହଁ, କ'ଣ ଅସୁବିଧା ହେଉଛି ରାସ୍ତା ପାଇଁ କୁହନ୍ତୁ।
ସାର୍ ସାର୍, ଆମର ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି ସାର୍। ଦୀର୍ଘ 75 ବର୍ଷ ହେଲା ସିନା, ଆଉ ଏ ପର୍ଯ୍ୟନ୍ତ ରୋଡ଼ଟା ନିର୍ମାଣ ହେଇପାରୁନି। କାରଣ କି କୁଜାସିଂ ପଞ୍ଚାୟତ ଠାରୁ ଦୂରନ୍ତା ଦୂରନ୍ତା ଗାଁ ପୁରା ରୋଡ଼ ନିର୍ମାଣ ହେଲା, କିନ୍ତୁ ଆମର ଏଠି 7 କିଲୋମିଟର ପ୍ରାୟ ମାତ୍ର, କିନ୍ତୁ ରୋଡ଼ ନିର୍ମାଣ ହୋଇପାରୁନି।
କାରଣ କି ଆମର ଲଣ୍ଡାତି, ଉପର ସାହି, ତଳ ସାହି, କୁଣ୍ଡିଂ ସିଂ, ଅଙ୍ଗେଡ଼ା, ଜୟିତା ବୁୟା ସାହି, ଜୟିତା ଆଉ ଅଙ୍ଗେଡ଼ା ବୁୟା ସାହି, ଗମାଙ୍ଗ ସାହି ପୁରା। ଯଦି ଆମ ରୋଡ଼ ଯଦି ଆମକୁ ନିର୍ମାଣ କରିବେନି, ଆଗାମୀ MLA election time ଅଛି, ଯଦି ଆମେ ସାହାଯ୍ୟ ସହଯୋଗ କରିବେନି, ଆମେ ନିଶ୍ଚୟ ଭୋଟ ବର୍ଜନ କରିବାଟା ଆମେ ନିହାତି ଆବଶ୍ୟକ। ନିଶ୍ଚୟ ଆମେ ଭୋଟ ବର୍ଜନ କରିବୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.